ପାରାଦୀପ ଉପକଣ୍ଠରେ ଅବସ୍ଥିତ ନିୟୁ ଜଗନ୍ନାଥ କଲୋନୀରେ ନିୟୁ ଜଗନ୍ନାଥ କଲୋନୀ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ 75ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। କଲୋନୀ ପରିସରରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ କଲୋନୀ ଅନ୍ତେବାସୀମାନେ ଯୋଗଦାନ କରିବା ସହିତ କିପରି କଲୋନୀର ଉନ୍ନତି ହେବ ଏବଂ କଲୋନୀ ବାସିନ୍ଦା କିପରି ଭାଇଚାରାର ଏକତାର ସୂତ୍ରରେ ବାନ୍ଧି ହେବେ, ଏନେଇ ସମସ୍ତେ ଶପଥ ପାଠ କରିଥିଲେ। ପରେ ନିକଟରେ ରହିଥିବା ବସ୍ତି ଅଞ୍ଚଳର ନିଃସହାୟ ଗରିବ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ କମ୍ବଳ ପ୍ରଦାନ କରିଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ କଲୋନୀର ପିଲାମାନଙ୍କୁ ନେଇ ନୃତ୍ୟ ଗୀତର ଆୟୋଜନ କରାଯିବା ସହିତ ପାରାଦୀପ ଅଞ୍ଚଳରେ ରହିଥିବା ଜରାଶ୍ରମ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିୟୁ ଜଗନ୍ନାଥ କଲୋନୀ ଡେଭଲପମେଣ୍ଟ ଟ୍ରଷ୍ଟର ସଭାପତି ଧୀରେନ୍ଦ୍ର କୁମାର ସାମଲ, ସମ୍ପାଦକ ସୁରେନ୍ଦ୍ର ମହନ୍ତଙ୍କ ସହିତ କଲୋନୀ ବାସିନ୍ଦାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସମାଜସେବୀ ମୀନାକ୍ଷୀ ବେହେରା। ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନିୟୁ ଜଗନ୍ନାଥ କଲୋନୀ ଟ୍ରଷ୍ଟ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ଆମର ଜାତୀୟ ପତାକାକୁ ସମ୍ମାନ ଦେବା ସହିତ କଲୋନୀର ଡେଭଲପମେଣ୍ଟ କିଭଳି ଭାବରେ ଜାତୀୟ ପତାକା ତଳେ ଶୃଙ୍ଖଳିତ ରହିବ ଏବଂ ଆମର କଲୋନୀର କିଛି ଅସହାୟ ମା ମାନଙ୍କୁ ଆଜି ରାଜ୍ୟର ପ୍ରକୋପ ଶୀତ, ପ୍ରବଳ ପ୍ରକୋପ ଶୀତର ଯୋଉ ଦୁର୍ବିସହ ସମୟ ଆସିଛି, ତାକୁ ଆଖି ଆଗରେ ରଖି ଆଜି ନିୟୁ ଜଗନ୍ନାଥ କଲୋନୀ ଡେଭଲପମେଣ୍ଟ ଟ୍ରଷ୍ଟ କିଛି ଅସହାୟ ମା, ବୃଦ୍ଧା ମା ମାନଙ୍କୁ କମ୍ବଳ ବା ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ସେ ମୋ ତରଫରୁ ଆଜି ନିୟୁ ଜଗନ୍ନାଥ କଲୋନୀ ଡେଭଲପମେଣ୍ଟ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତା ମାନଙ୍କୁ ମୋ ହାର୍ଦ୍ଦିକ ଏବଂ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଧୀରେନ୍ଦ୍ର କୁମାର ସାମଲ, ନିୟୁ ଜଗନ୍ନାଥ ଡେଭଲପମେଣ୍ଟ ଟ୍ରଷ୍ଟର ସଭାପତି। ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ମୋ ସମସ୍ତ କଲୋନୀ ଭାଇମାନଙ୍କୁ, ଭାଇ ଭଉଣୀ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଛୋଟ ପିଲାମାନଙ୍କୁ ମୁଁ ଆଜି ଆନନ୍ଦ ଉଲ୍ଲାସର ଦିନ, ସମସ୍ତେ ହସ ଖୁସିରେ ଏମିତି ହସୁଥାନ୍ତୁ। ଆମ ଭାରତବର୍ଷକୁ ଯେଉଁଭଳି ଭାବରେ ସୈନିକମାନେ ରାତି ଦିନ ଏକ କରି ଆମ ଦେଶକୁ ସବୁ ସୁରକ୍ଷା କରିଛନ୍ତି, ମୁଁ ସେଥିପାଇଁ ମୋ ତରଫରୁ ସୈନିକ ଭାଇମାନଙ୍କୁ ଏବଂ ମୋ କଲୋନୀ ତରଫରୁ, ମୋ ଟ୍ରଷ୍ଟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି ଗୋଟେ ଛୋଟିଆ ପ୍ରୋଗ୍ରାମ ରଖିଛି। ବୃଦ୍ଧାଶ୍ରମରେ କିଛି ଲୋକଙ୍କୁ ଆଜି ଫଳ ବଣ୍ଟନ କରିବୁ ଏବଂ କମ୍ବଳ ଆଜି କିଛି ଲୋକଙ୍କୁ ଆମେ ବଣ୍ଟନ କରିଛୁ। ଆଗକୁ ମଧ୍ୟ ଆମର ପୁଣି ବୃକ୍ଷରୋପଣ ହେବ ଏବଂ ଯାହା ଯାହା ଆମକୁ ସମ୍ଭବ ହୋଇପାରିବ, ଅଗ୍ନି ବିପଣ ହେଉ ବା ଜଳଛତ୍ର ହେଉ, ଆମ କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲି ଚାଲି ଯାଉଥିବ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।